ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନବୀନ ରାମଙ୍କ ଗାଡ଼ି ଧକ୍କାରେ ଜଣଙ୍କ ମୃତ୍ୟୁ ହୋଇଛି। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୁରୁଣା ପାଣିରେ ଜାତୀୟ ରାଜପଥରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ଜଣକ ହେଲେ ବହଳଦା ଥାନା ଅନ୍ତର୍ଗତ ଗମ୍ଭାରିଆ ଅଞ୍ଚଳର ଶେଖ ଖୁସୁଦ। ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଲା ଦାମୀ ସ୍ପୋର୍ଟସ କାର। ପୁରୀ ମଙ୍ଗଳଘାଟ ବାଇପାସ୍ ନିକଟ କୃଷକ ବଜାର ଛକରେ ଘଟିଛି ଦୁର୍ଘଟଣା। ସେଫ୍ଟି ଫିଚର ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର। ତେବେ ଦୁର୍ଘଟଣା ହେତୁ କାରଟିର ସମ୍ପୂର୍ଣ୍ଣ ଆଗପଟ ବନେଟ୍ ଭାଙ୍ଗିଥିବା ବେଳେ କାର୍ ବଡିର ଅଧିକାଂଶ ଅଂଶ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ପିଶାଚ ସାଜିଲା ଜନ୍ମ କଲା ବାପା। ତିନି ଝିଅଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କଲା ପିଶାଚ ବାପା। କୋଲକାତା ଗିରିଡିହ ଜିଲ୍ଲା ତୁରୁକଡିହା ଗାଁରେ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ଘଟଣାର ଖବର ପ୍ରସାରିତ ହେବା ମାତ୍ରେ ଗାଁରେ ଆତଙ୍କ ଖେଳିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ପିଶାଚ ବାପାକୁ ଗିରଫ କରିଛି। କଲଭର୍ଟରୁ ମିଳିଥିବା ମୃତଦେହର ମିଳୁନି ପରିଚୟ। ଯୁବକଙ୍କ ମୃତଦେହ ମିଳିବା ଘଟଣାକୁ 10 ଦିନ ପୂରି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ଏରସମା ଥାନା ଅନ୍ତର୍ଗତ ଜଳଉ ଛକ ନିକଟ NH 55 କଡ଼ରେ ଥିବା ଏକ କଲଭର୍ଟ ଭିତରୁ ମିଳିଥିଲା ଯୁବକଙ୍କ ପରିଚୟ। ମୃତଦେହର ଅବସ୍ଥା ଏବଂ ଘଟଣାସ୍ଥଳର ପରିସ୍ଥିତିକୁ ଦେଖି ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। 10 ଦିନ ପରେ ବି ପରିଚୟ ମିଳିନଥିବାରୁ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଜଳଉ ପାଖରେ ଗୋଟେ କଲଭେଟ ଭିତରୁ ଗୋଟେ ଡେଡ୍ ବଡି ମିଳିଥିଲା, ଗୋଟେ 25-26 ବର୍ଷର ଯୁବକର। କିନ୍ତୁ ଆଜି 10-11 ଦିନ ହେଲାଣି, ପ୍ରଶାସନ ତାର କ'ଣ ତଦନ୍ତ କରୁଛି ଏପର୍ଯ୍ୟନ୍ତ ଜନସାଧାରଣ ଜାଣିପାରିଲେ ନାହିଁ। ସେ କିଏ, ସେ ତାକୁ କିଏ ମର୍ଡର କରିଛି କିମ୍ବା ସେ ନିଜେ ନିଜେ ଆସି ମରିଛି, କ'ଣ କରିଛି, ଏପର୍ଯ୍ୟନ୍ତ ତାର ସଠିକ ତଦନ୍ତ ହେଲାନି।
ବାଲେଶ୍ୱର ରାଇରଙ୍ଗପୁର ଅଞ୍ଚଳରେ ସକ୍ରିୟ ଜୁଆ ଆଡ୍ଡା। ବିଭିନ୍ନ ସ୍ଥାନରେ ଖୁଲମଖୋଲା ଜାରି ରହିଛି ଜୁଆ ଖେଳ। ପୋଲିସ ପ୍ରଶାସନ ଜ୍ଞାତରେ ଚାଲିଛି ଖୁଲମଖୋଲା ଜୁଆ ଖେଳ। ଜୁଆକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭାବରୁ ନିର୍ଭୟରେ ଜୁଆଡ଼ିମାନେ ଖେଳ ଜାରି ରଖିଥିବା ବେଳେ ଜୁଆ ଖେଳି ଲୋକେ ସର୍ବଶାନ୍ତ ହେଉଛନ୍ତି। ଅଳ୍ପ ଟଙ୍କା ଲଗାଇ ଅଧିକ ଟଙ୍କା ଜିତିବାର ପ୍ରଲୋଭନ ଦେଖାଇ ଜୁଆ ଖେଳିବାକୁ ବାଧ୍ୟ କରିଥାନ୍ତି ଜୁଆ ମାଫିଆ। ମ୍ୟୁଜିକ୍ ଲଞ୍ଚରେ ହଙ୍ଗାମା। କିଟିମିଟି ଅନ୍ଧାରେ ରିଲିଜ୍ ହେଲା ମ୍ୟୁଜିକ୍। ମହଙ୍ଗା ପଡ଼ିଲା ହିରୋର ହିରୋଗିରି। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱରରେ ଓଡ଼ିଆ ଚଳଚ୍ଚିତ୍ରର ମ୍ୟୁଜିକ୍ ଲଞ୍ଚ ଉତ୍ସବରେ ଦେଖିବାକୁ ମିଳିଛି ତୀବ୍ର ଉତ୍ତେଜନା। ନିର୍ଦ୍ଧାରିତ ସମୟସୀମା ଉଲ୍ଲଂଘନ ଅଭିଯୋଗରେ ସହଦେବଖୁଣ୍ଟା ପୋଲିସ ଚଢ଼ାଉ କରି କାର୍ଯ୍ୟକ୍ରମକୁ ବନ୍ଦ କରିଛି, ଯାହାକୁ ନେଇ କିଛି ସମୟ ପାଇଁ ସେଠାରେ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା।
ସମସ୍ୟା ନାହିଁ, ଏଇଟା ଟିକେ ଟାଇମ୍ ଯେଉଁଟା ତାର କିଛି ସମୟ ଏକ୍ସିଡ୍ ହେଇଯାଇଥିଲା, ସେଇଟା ଆମେ ଆସି ସେଇଟା କଣ୍ଟ୍ରୋଲ କରୁଛୁ, ଦେଖୁଛୁ କ'ଣ ହେଇଛି କ'ଣ ନାହିଁ। ନାଇଁ, ବନ୍ଦ ତ ହେଲା ଟାଇମ୍ ଜଷ୍ଟ ତ ଏଇ ତ ଟାଇମ୍ କିଛି ସମୟ ହେଲା ବନ୍ଦ ଚାଲିଥିଲା। ହଁ, ନାଇଁ, ଆଉ ଚାଲିବ। ପରମିସନ୍ ଥିଲା, ପରମିସନ୍ ୱିଥ୍ 10 PM ପର୍ଯ୍ୟନ୍ତ ପରମିସନ୍।
ବାସୁଦେବପୁର ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ହାବୁଡ଼ରେ ତାର ଚୋର। 11 କେଭି ବିଦ୍ୟୁତ ତାର ଚୋରି ଅଭିଯୋଗରେ ଚୋରକୁ ବାନ୍ଧିଲା ପୋଲିସ। ବ୍ରହ୍ମପୁର ଗ୍ରାମର ବିଦ୍ୟୁତ ଠିକାଦାର କୃଷ୍ଣଚନ୍ଦ୍ର ଧୁପାଳ ତାର ଚୋରି ହେଉଥିବା ଲିଖିତ ଅଭିଯୋଗ କରିଥିଲେ। ତେବେ ବାସୁଦେବପୁର ପୋଲିସ ଏକ ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରକୁ ଧରିବାରେ ସକ୍ଷମ ହୋଇଛି।
ଯାଇକି ରାତିରେ ଯାଇକି ଇଲେକ୍ଟ୍ରିକ୍ ୱାୟାର କଟ୍ କରିକି ପାଖାପାଖି ଏରିଆରେ ଯେଉଁମାନେ କବାଡ଼ି ବାଲା ତାକୁ ବିକୁଛନ୍ତି। ଆଉ ଭଦ୍ରକରେ ମଧ୍ୟ ସେମାନେ ଅଟୋ ଦ୍ୱାରା ଯାଇକି ସେ ଯେଉଁ ଚୋରା ତାର ଗୁଡ଼ାକୁ ବିକୁଛନ୍ତି। ସେଇ ଅନୁସାରେ କାଲି ଆମର ରେଡ୍ ହେଇଥିଲା। ରେଡ୍ ହେଇଥିଲା ପରେ ଆମେ ତା ଦ୍ୱାରା ଦୁଇ ଜଣ ମୁଖ୍ୟ ଆସାମୀ ଯଥା ଶଙ୍କରୁ ଆଉ ଗୌତମ ମଲ୍ଲିକ ଆଉ ଅନିଲ ମଲ୍ଲିକ ଗିରଫ କରିଥିଲୁ।
ଗଞ୍ଜାମ ହିଞ୍ଜିଳିକାଟୁ ଓ ଶେରଗଡ଼ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଘଡ଼ଘଡ଼ି ବିଜୁଳି ସହ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ପବନର ବେଗ ବହୁ ଅଧିକ ଥିବାରୁ ରାସ୍ତା ପାର୍ଶ୍ୱରେ ଥିବା ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ହିଞ୍ଜିଳିକାଟୁର କେତେକ ଅଞ୍ଚଳରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିବାରୁ ବିଦ୍ୟୁତ୍ ସେବାରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାହାଳସାହି ଗାଁରେ ସ୍କୁଲ ଖେଳପଡ଼ିଆ ନଥିବା ବେଳେ ସ୍କୁଲ ନାମରେ ଥିବା ଖେଳପଡ଼ିଆକୁ ଜବରଦଖଲ କରାଯାଇଥିବା ନେଇ ଉତ୍ତେଜନା ଦେଖାଯାଉଛି। 3 ବର୍ଷ ହେଲା ଅଭିଯୋଗ ପରେ ବି ତହସିଲ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଗ୍ରାମବାସୀ ତହସିଲଦାରଙ୍କୁ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ବାହାଳସାହି ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଗୋଟେ ଖେଳ ପଡ଼ିଆ ଥିଲା। ଯେଉଁ ଖେଳ ପଡ଼ିଆଟି ଅଛି କି ତାର କିଛି କୌଣସି କାମରେ ନାହିଁ, କାରଣ ତାକୁ ଜବରଦଖଲ କିଛି ଲୋକ କରିନେଇଛନ୍ତି। ସେ ଆମର ହାଇସ୍କୁଲରେ ପାଖାପାଖି 400 ପିଲା ଅଛନ୍ତି। କୌଣସି ତାର ମୂଲ୍ୟ ଆମେ ପାଉନୁ, ଖେଳର କୌଣସି ମାହାତ୍ମ୍ୟ ପାଉନୁ। ବାରମ୍ବାର ଆଜିକି 3 ବର୍ଷ ହେଲାଣି ତହସିଲଦାରକୁ ପ୍ରତ୍ୟେକ ଗ୍ରିଭାନ୍ସରେ ଦେଖା କରି କରି ଆସୁ, ସେ ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଯେ କାଲି କରିବା, ପରଦିନ କରିବା, କିନ୍ତୁ କୌଣସି ପ୍ରକାର ସୁଫଳ ଆମକୁ ମିଳୁନି।
କିଛି ଦିନ ପୂର୍ବରୁ ଓଡ଼ିଶା ସରକାରଙ୍କ ଦ୍ୱାରା ବାହାଳସାହି ସ୍କୁଲକୁ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରୂପେ ସିଲେକ୍ଟ କରାଯାଇଛି ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ତରଫରୁ ମୋତେ ଫିଜିବିଲିଟି ରିପୋର୍ଟ ମଗାଯାଇଛି। ଆମେ କିଛି ଦିନ ପୂର୍ବରୁ ମଧ୍ୟ NBCC team ସହିତ ତାଙ୍କ DO officer, senior TC ଏବଂ ମୁଁ ଭିଜିଟ୍ କରିଥିଲୁ ଏବଂ ଜାଗାଟି ମଧ୍ୟ ଫିଜିବିଲିଟି ଦୃଷ୍ଟିରୁ ଠିକ୍ ଅଛି। ଯଦି ଗାଁ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଆମେ ଗୋଟେ ପୂର୍ବରୁ ଗୋଟେ ଆଟେମ୍ପ୍ଟ ନେଇଥିଲୁ ଏଭିକ୍ସନ୍ କରିବା ପାଇଁ। 5 ଜଣ ଏନକ୍ରୋଚମେଣ୍ଟରୁ 3 ଜଣ ଲୋକ ସୋମୋଟୋ ତାଙ୍କର ଏଭିକ୍ସନ୍ କରିଥିଲେ, ଆଉ 2 ଜଣ ଏଭିକ୍ସନ୍ କରି ମାନେ ଏନକ୍ରୋଚ୍ କରିକି ଅଛନ୍ତି। ଏ କିଛି ଦିନ ଭିତରେ ଆମେ ତାଙ୍କୁ ଆକ୍ସନ୍ ନେଉଛୁ ଏଭିକ୍ସନ୍ କରିବା ପାଇଁ।
ଅଂଶୁଘାତର ଶିକାର ହେଲେ ସୋନପୁର ଉପଜିଲ୍ଲାପାଳ। ସୁବର୍ଣ୍ଣପୁର ଜିଲ୍ଲାର ବିଶିମୁଣ୍ଡା ଗ୍ରାମ ପଞ୍ଚାୟତଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଚାଲିଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଉପଜିଲ୍ଲାପାଳ। ସଙ୍ଗେ ସଙ୍ଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଝିଅ ଅପହରଣକୁ ବିତିଲାଣି 3 ମାସ। ପୋଲିସର ଅସହଯୋଗ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପରିବାର। ଘଟଣାଟି ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳରେ ଘଟିଛି। ଅପହୃତ କରିଥିବା ଯୁବକ 4ଟି ବିବାହ କରିଥିବା ବେଳେ ନାବାଳିକା ଓ ଅଳ୍ପ ବୟସ୍କା ଝିଅମାନଙ୍କୁ ଟାର୍ଗେଟ କରି ଅପହରଣ କରୁଥିବା ଝିଅର ବାପା ଅଭିଯୋଗ କରିଛନ୍ତି। ପୋଲିସର ନିଷ୍କ୍ରିୟତା ଓ ଅସଦାଚରଣକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ପ୍ରଶାସନ ଉପରୁ ସମ୍ପୂର୍ଣ୍ଣ ଭରସା ତୁଟିଯାଇଥିବା କହିଛନ୍ତି ପରିବାର ଲୋକେ।
ମୋର ଝିଅ ଆଜିକୁ 3 ମାସ ହେଲା ଅପହରଣ କରାହେଇଛି, ତାର କୌଣସି ପତ୍ତା ମିଳୁନାହିଁ। ଏ ବାବଦରେ ମୁଁ ନୀଳଗିରି ଥାନାରେ ଆଇଆଇସିଙ୍କ ପାଖରେ ଏତଲା ଦେଇଥିଲି। ଆଇଆଇସି ସାର୍ ଦୁଇଥର ତିନିଥର ତାଙ୍କ ପାଖକୁ ଗଲା ପରେ ସେମାନେ ରାଗୁଛନ୍ତି, କହନ୍ତି ଆମେ ତ ଖୋଜୁଛେ, ତମେ ବି ଆମକୁ ଖୋଜିକି ପତା ଲଗା, ଆମକୁ ଦିଅ, ଆମେ ଯାଇକି ରେସ୍କ୍ୟୁ କରିବା। ଆମେ କେମିତି ସେମାନଙ୍କୁ ରେସ୍କ୍ୟୁ କରିପାରିବା କି ଆମେ କେମିତି ପତା ଲଗେଇ ପାରିବା ସେମାନଙ୍କୁ?
ଖୋର୍ଦ୍ଧା ଜିଲ୍ଲା ଜଟଣୀ ମଲ୍ଲିପୁର ପଞ୍ଚାୟତରେ ବିଜେଡିର ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ହଜାର ହଜାର ମହିଳା ଏକାଠି ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଥିଲେ। ରାଜ୍ୟରେ ନାରୀ ଅସୁରକ୍ଷିତ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଦରଦାମ ବୃଦ୍ଧି, ଭତ୍ତା ଏସବୁକୁ ମୁଦା କରି ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆଜି ଓଡ଼ିଶା ରାଜ୍ୟରେ ଯେଉଁ ସରକାର ବସିଛି, ମହିଳାମାନଙ୍କ ପାଇଁ ଯେଉଁ କୁମ୍ଭୀର କାନ୍ଦଣା କରୁଛି, ସରକାରଙ୍କର ମହିଳାମାନଙ୍କ ପ୍ରତି, ମହିଳାମାନଙ୍କ ସ୍ୱାଧିକାର ପ୍ରତି ଟିକେ ହେଲେ ସ୍ନେହ ନାହିଁ, ଆନ୍ତରିକତା ନାହିଁ, କେବଳ ଲୋକ ଦେଖାଣିଆ କାର୍ଯ୍ୟକ୍ରମ କରୁଛନ୍ତି। ଏବେ ଆପଣ ଦେଖିବେ ଓଡ଼ିଶା ରାଜ୍ୟରେ ମହିଳାମାନେ ଅବହେଳିତ। ଗତ ନିର୍ବାଚନରେ ବଡ଼ କଥା କହିଲେ, ଗତ ନିର୍ବାଚନରେ ବିଜୁ ଜନତା ଦଳ ଲୋକସଭା କ୍ଷେତ୍ରରେ ଦେଖିବେ 33% ମହିଳାଙ୍କୁ ଦେଇଥିଲା, କ୍ୟାଣ୍ଡିଡେଟ୍ ଦେଇଥିଲା। 7 ଜଣ ମହିଳା ପ୍ରାର୍ଥୀ ଆମର ହେଇଥିଲେ 21 ଜଣରୁ। ତେଣୁ ଯେଉଁ ଭାରତୀୟ ଜନତା ପାର୍ଟି ଆଜି କହୁଛି, ତାକୁ ପଚରାଯାଉ ଯେ ସେ କେତେ ଜଣ ମହିଳାଙ୍କୁ ଦାୟିତ୍ୱ ଦେଇଥିଲେ, କେତେ ଜଣ ମହିଳାଙ୍କୁ ଟିକେଟ୍ ଦେଇଥିଲେ।
ଅଦମ୍ୟ ଚେଷ୍ଟା ଓ ପରିଶ୍ରମ ଆଣିଦେଲା ସଫଳତା। ଆଇଆଇଟିରେ ପାଠ ପଢ଼ିବାର ସୁଯୋଗ ପାଇଲେ ଭଦ୍ରକର ପ୍ରୟାସ ମହାପାତ୍ର। ଭଦ୍ରକ ବନ୍ଦଛକ ନିବାସୀ ଜୟଦେବ ମହାପାତ୍ରଙ୍କ ପୁଅ ପ୍ରୟାସକୁ ଆଇଆଇଟି ଖଡ଼ଗପୁରରେ ପାଠ ପଢ଼ିବାର ସୁଯୋଗ ମିଳିଛି। ଖଡ଼ଗପୁର ଆଇଆଇଟିରେ ସେ ଆର୍କିଟେକ୍ଚର ବିଭାଗରେ ପାଠ ପଢ଼ିବାକୁ ଇଚ୍ଛା ରଖିଛନ୍ତି।
ଜେଇଇ ମେନ୍ସରେ ମୁଁ ଆଣିଛି 99.029 ପରସେଣ୍ଟାଇଲ୍ ଓ ଆଡ଼ଭାନ୍ସ କ୍ରାକ୍ କରିଛି। ମୋତେ IIT Kharagpur architecture branch ଆଉ ବହୁତ ସାରା ଆଇଆଇଟିରେ ବ୍ରାଞ୍ଚ ମିଳୁଛି। ତ
ଏଥିପାଇଁ କାହାକୁ ଶ୍ରେୟ ଦେବେ ଆପଣ?
ମୁଁ ରଞ୍ଜନ ସାର୍, ଭାଗ୍ୟଶ୍ରୀ ମ୍ୟାମ୍, ଆଚାର୍ଯ୍ୟ ସାର୍ଙ୍କୁ ଶ୍ରେୟ ଦେବାକୁ ଚାହୁଁଛି, କାହିଁକି ସେମାନେ ମୋତେ ମ୍ୟାଥ୍ସ ଆଉ ଫିଜିକ୍ସ, କେମିଷ୍ଟ୍ରି ପଢ଼ାଇଥିଲେ, ଯାହା ହେତୁ ମୋ ଜେଇଇ ମେନ୍ସ ବହୁତ ସଫଳତାରେ ଫାଇଦା ଆସିଥିଲା।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଉପର ଦୁମୁକାରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାଯାଇଛି। ତିହିଡ଼ି ବ୍ଲକ ଶିକ୍ଷାଧିକାରୀ ସୂର୍ଯ୍ୟଶିଖା ମହାନ୍ତିଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଖୁସିର କଥା, ଏ ଅଞ୍ଚଳ ପାଇଁ ଏକ ଗର୍ବ ଆଉ ଗୌରବର କଥା। ଏଠି ଯେଉଁ ଅନୁଷ୍ଠାନଟି ହେବ, ସେ ଅନୁଷ୍ଠାନ ଏ ଅଞ୍ଚଳର ସମସ୍ତ ପିଲାମାନେ ପାଠ ପଢ଼ିବେ ଆଉ ଭଲ ମଣିଷ ହେବେ।
ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ସରକାରଙ୍କ ଯୁଗ୍ମ ଜନଶୁଣାଣି ଶିବିର ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ହେଲେ ଜନଶୁଣାଣି ଶିବିରରେ ଅନୁପସ୍ଥିତ ରହିଥିଲେ ଜିଲ୍ଲାପାଳଙ୍କ ସମେତ ଅନେକ ଜିଲ୍ଲାସ୍ତରୀୟ ଅଧିକାରୀ। ଫଳରେ ବିଭାଗର ମୁଖ୍ୟ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ଶିବିର କେବଳ ଦରଖାସ୍ତ ସଂଗ୍ରହ କେନ୍ଦ୍ର ପାଲଟିଥିଲା।
ଆମର ଆଜି ଯେଉଁଟା ଅସ୍ତରଙ୍ଗ ବ୍ଲକ କନଫରେନ୍ସ ହଲ୍ର ଯେଉଁଟା ଯୁଗ୍ମ ଜନଶୁଣାଣି ଆଜି ଅନୁଷ୍ଠିତ ହେଲା, ସେଥିରେ ପାଖାପାଖି ଆମକୁ 36ଟି ଦରଖାସ୍ତ ଆମେ ଗ୍ରହଣ କରିଛୁ।
ତେଣୁ ସେଇ 36ଟି ଅଭିଯୋଗ ଯେଉଁଟା ଗ୍ରହଣ କରିଛୁ, ସେଟା ଯେଉଁ ବିଭାଗର ରିଲେଟ୍ କରୁଛି, ଆମେ ସେଇ ବିଭାଗୀୟ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନଙ୍କୁ ସେଟାକୁ ଦେଇଛୁ। ତାକୁ ଯଥାଶୀଘ୍ର ସମାଧାନ କରିକି ଆମକୁ ଆକ୍ସନ୍ ଟେକେନ୍ ରିପୋର୍ଟ ଦିଆଯିବ।
ସାଇକେଲ ରାଲି ମାଧ୍ୟମରେ ମତଦାତାଙ୍କୁ ସଚେତନ କଲେ ଉପଜିଲ୍ଲାପାଳ। ବାଙ୍କି ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ମନସ୍ୱିନୀ ଦାସଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ରାଲି ଆୟୋଜିତ ହୋଇଯାଇଛି। ନାଗରିକମାନଙ୍କୁ ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟାରେ ସହଯୋଗ କରିବା ସହ ବିଏଲ୍ଓମାନଙ୍କୁ ଆବଶ୍ୟକ ତଥ୍ୟ ପ୍ରଦାନ କରିବାକୁ ସୁପାରିଶ କରିଥିଲେ ଉପଜିଲ୍ଲାପାଳ। ନରସିଂହପୁର ଜଙ୍ଗଲରେ ପୁଣି ଗୁରୁତର ଆହତ ହେଲା ଦନ୍ତା, ଚିକିତ୍ସା ଜାରି। ଆଠଗଡ଼ ବନଖଣ୍ଡ ପୂର୍ବ ବନାଞ୍ଚଳ ଅନ୍ତର୍ଗତ ଶାଳପଶି ଜଙ୍ଗଲ ନିକଟରେ ଏକ ଦନ୍ତା ହାତୀର ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ ଆଠଗଡ଼ ଏସିଏଫ୍ ମନୋଜ ପାତ୍ରଙ୍କର ଉପସ୍ଥିତିରେ ଢେଙ୍କାନାଳ ଏକ ଡାକ୍ତରୀ ଟିମ୍ ଦ୍ୱାରା ଦନ୍ତାର ଚିକିତ୍ସା ଜାରି ରହିଛି। ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ଆଘାତ ସ୍ଥାନଗୁଡ଼ିକରେ ଚିକିତ୍ସା ଆରମ୍ଭ କରାଯାଇଛି। କାକଟପୁର ମୋତି କଲ୍ୟାଣ ମଣ୍ଡପରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ସଦସ୍ୟତା ଅଭିଯାନ, ସାମ୍ବାଦିକ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶକ୍ରମେ ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ନୂତନ ସଦସ୍ୟ ଗ୍ରହଣ ଆରମ୍ଭ କରାଯାଇଛି। ପ୍ରଥମ ଦିନରେ ଶତାଧିକ ସଦସ୍ୟଙ୍କ ସହ ଅନେକ ଯୁବନେତା ଆପ୍ରେ ସାମିଲ ହୋଇଛନ୍ତି। ଦଳ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତ ପଦବୀ ପାଇଁ ଲଢ଼ିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି।
ଆଜି କାକଟପୁର ମା ମଙ୍ଗଳାଙ୍କ ମାଟିରେ ଆମେ ଆଜି ପ୍ରଥମ ପାଦ ଦେଇ କାକଟପୁରକୁ ମଧ୍ୟ ଷ୍ଟ୍ରଙ୍ଗ କରି ଆଗକୁ ନେବୁ। କାକଟପୁର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ନିଶ୍ଚିତ ଆମ୍ ଆଦମୀ ପାର୍ଟି ସଫଳ ହେବ ବୋଲି ଆପଣମାନେ ଆଶା କରନ୍ତୁ ଏବଂ ଦେଖିବେ ନିଶ୍ଚିତ ଭାବେ ସଫଳ ହେବ।
ଦିଲ୍ଲୀରୁ ନିର୍ଦ୍ଦେଶ ଆସିଛି, ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶ ଯେ ଓଡ଼ିଶାରେ ଆଗାମୀ ଦିନର ମ୍ୟୁନିସିପାଲିଟି ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ପାଇଁକା ଆମ୍ ଆଦମୀ ପାର୍ଟି ସବୁ ଜାଗାରେ ପ୍ରାର୍ଥୀ ଦେବ ଓ ନିଶ୍ଚିତରେ ଓଡ଼ିଶାରେ ତାର ସଂଗଠନ ଗଢ଼ିବ। କାରଣ ଓଡ଼ିଶା ବର୍ତ୍ତମାନ ପାଇଁକା ବିପଦରେ ଅଛି। ଆଉ ଭାରତୀୟ ଜନତା ପାର୍ଟିର ସରକାର 2 ବର୍ଷ ହେଲା ପରେ ବି ଓଡ଼ିଶାର ଲୋକ ଖୁସି ନାହାନ୍ତି।
ଛେଳିପଲ ସାଙ୍ଗରେ ଚାଲି ଆସିଲା କୁଟୁରା ଛୁଆ। ବଣାଇ ବନଖଣ୍ଡର ଜାମୁଡିହି ସେକ୍ସନର ଜିରପାଣି ଗାଁରୁ କୁଟୁରା ଛୁଆ ଉଦ୍ଧାର। 2 ମାସ ତଳେ ଜଙ୍ଗଲରେ ଚରୁଥିବା ଛେଳିପଲ ସାଙ୍ଗରେ ଜଙ୍ଗଲରୁ ଜିରପାଣି ଗାଁକୁ ଆସିଥିବା ଏକ କୁଟୁରା ଛୁଆକୁ ଛେଳି ମାଲିକ ନିଜ ଘରେ ରଖିଥିବା ସମ୍ପର୍କରେ ଖବର ପାଇ ବଣାଇ ଡିଏଫ୍ଓ ଯଶୋବନ୍ତ ସେଠୀ ଏକ ଟିମ୍ ଗଠନ କରି ଚଢ଼ାଉ କରିବା ପରେ ଆଜି କୁଟୁରା ଛୁଆକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ଜଣାପଡ଼ିଛି। ବରୀ ବ୍ଲକରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରତିଭା ପୂଜା ପରିଷଦରେ ଆୟୋଜିତ ହୋଇଛି ସଂଗ୍ରାମୀ ଶହୀଦ ମାୟାଧର ଭୂୟାଁଙ୍କ 121ତମ ଜନ୍ମ ଜୟନ୍ତୀ ସମାରୋହ। ଏହି କାର୍ଯ୍ୟକ୍ରମରେ ପ୍ରତିଭା ପୂଜା ପରିଷଦ ସଭାପତି କର୍ଣ୍ଣଚନ୍ଦ୍ର ଘଡ଼ାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ବରିଷ୍ଠ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ନିଧି ପ୍ରଧାନ ଯୋଗଦାନ କରିଥିଲେ।
କାର୍ଯ୍ୟକ୍ରମ ମାଧ୍ୟମରେ ଆମର କେବଳ ଯେ ମାୟାଧର ଭୂୟାଁ ସେ କଥା ନୁହେଁ, ସାଉଣ୍ଟି, ସାନନ୍ଦ, ହାଡ଼ିବନ୍ଧୁ ଠାରୁ ଆରମ୍ଭ କରି ଧୂଳି ମାଟିର ସନ୍ଥ ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ, ଅଗ୍ନିକନ୍ୟା ଚୁନିଅପା, ଶରତ ମହାରଣା ଏବଂ ବାଞ୍ଛାନିଧି ଦାସ ପର୍ଯ୍ୟନ୍ତ, ଅଭିମନ୍ୟୁ ସାମନ୍ତସିଂହାର, ଏ ସମସ୍ତ କଥାକୁ କେମିତି ଆମେ ଆଉ ଟିକେ ଅଧିକ ଆଣିବୁ ଏବଂ ବରୀକୁ ଆଉ ଟିକେ ପରିଚିତ କରେଇବୁ, ଏଇ ହେଉଛି ଆମର ଲକ୍ଷ୍ୟ।
ସାଧାରଣ ଲୋକମାନଙ୍କ ଭିତରେ ଏହି ଅନୁଷ୍ଠାନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ପ୍ରଚାର କରିବା ପାଇଁ ଆମେ କାର୍ଯ୍ୟକ୍ରମ ନେଇଛୁ। କେବଳ ବହୁ ଲୋକ ବରୀ ଅଞ୍ଚଳରେ ପ୍ରତିଭାରେ ପ୍ରତିଷ୍ଠିତ ହୋଇଥିବା ଲୋକ ଲୋକଲୋଚନକୁ ଆସିପାରୁନାହାନ୍ତି। ତେଣୁ ସେମାନଙ୍କୁ ଆମେ ବର୍ଷର ବିଭିନ୍ନ ସମୟରେ ସେମାନଙ୍କୁ ଆଲୋକକୁ ଆଣିବୁ, ଲୋକଲୋଚନକୁ ଆଣିବୁ। ସେଇ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନେଇ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ରଜ ରାଜକୁମାରୀ କାର୍ଯ୍ୟକ୍ରମର ପ୍ରସ୍ତୁତି ନେଇ ସାମ୍ବାଦିକ ସମ୍ମିଳନୀ। ଓଡ଼ିଆ ସିନେମା, ଅପେରା ଓ ସିରିଏଲ ଜଗତକୁ ବହୁ କଳାକାର ଭେଟି ଦେଇଥିବା ଯାଜପୁର ଟାଉନର ପ୍ରତିଷ୍ଠିତ ପୁରାତନ କଳାନୁଷ୍ଠାନ ଜ୍ୟାକ୍ସନ ଡ୍ୟାନ୍ସ ସ୍କୁଲ ଓ ଗ୍ରୁପ୍ ଆସନ୍ତା ରଜ ପର୍ବ ଅବ୍ୟବହିତ ପୂର୍ବରୁ ଏକ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କୁ ଭେଟି ଦେବାକୁ ଯାଉଛି। ଏହି ଉପଲକ୍ଷେ ଅନୁଷ୍ଠାନର ମୁଖ୍ୟ ନିର୍ଦ୍ଦେଶକ ୱାଜିଦ ଅଲ୍ଲୀ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସୂଚନା ଦେଇଥିଲେ।
ଯାଜପୁରରେ ତ ବହୁତ ପ୍ରତିଭା ଅଛନ୍ତି, କିନ୍ତୁ ଦୂରକୁ ଯିବା ପାଇଁ ବହୁତ ସଙ୍କୋଚ ପ୍ରକାଶ କରୁଛନ୍ତି। ଆମେ ଯାଜପୁରରେ ଏମିତି ଗୋଟେ ଶୋ କରିବା ଯୋଉଟାକି ସମସ୍ତେ ଯାଜପୁର ପିଲା ହିଁ ଆସିପାରିବେ, ଆଉ ଚାହିଁଲେ ବି ଅଦର ପିଲା ବି ଆସିପାରିବେ। ସେଥିଲାଗି ଆମେ ଏଇ ଗୋଟେ ସୁନ୍ଦର ପ୍ରୟାସ ଚିନ୍ତା କଲୁ। ଆଉ
ଅଲରେଡ଼ି ଆମେ 60 ଜଣ ସିଲେକ୍ସନ୍ କରିଥିଲୁ, ଆଉ ତାପରେ 40 ଜଣଙ୍କୁ ରଖିଲୁ ସେକେଣ୍ଡ ରାଉଣ୍ଡରେ। ତାପରେ ଥାର୍ଡ଼ ରାଉଣ୍ଡ ଅଛି ଆଉ ଗୋଟେ, ଫୋର୍ ରାଉଣ୍ଡ ବି ଅଛି ଗୋଟେ। ଫୋର୍ ରାଉଣ୍ଡ ମାନେ ଫାଇନାଲ୍ ସେଟା ଫୋର୍ ରାଉଣ୍ଡଟା। ଆଉ ମିନିମମ୍ ଆମେ ସେ 20 ଭିତରେ ରଖିବୁ। ତା ଭିତରେ ଯେଉଁମାନେ ସବୁ ସିଲେକ୍ସନ୍ ହେବେ first, second, third, first, second, third, 12 ଜଣ ଭିତରେ ଆମେ ରଖିବୁ। ଜୁନିୟର ଅଛନ୍ତି 5ରୁ 12 ଭିତରେ, ଆଉ ତାପରେ ସିନିୟର ଅଛନ୍ତି ସରି 13ରୁ ଆପଣଙ୍କର 25 ପର୍ଯ୍ୟନ୍ତ।
ଗତ 12 ବର୍ଷ ଶ୍ରମିକଙ୍କ ପାଇଁ ଅଭିଶାପର ବର୍ଷ, କାରଣ ଏହି ସମୟରେ ସେମାନଙ୍କ ମଜୁରୀ ବଢ଼ିଲାନି, ପୁଣି 4 ଶ୍ରମ କୋଡ୍ ଲାଗୁ କଲେ, ଯାହାଦ୍ୱାରା ଶ୍ରମିକ ଅଧିକାର କ୍ଷୁଣ୍ଣ ହୋଇଛି। ଏହାକୁ ତୁରନ୍ତ ବାତିଲ କରାଯାଉ ବୋଲି ଦାବି କରିଛି ହିନ୍ଦୁ ମଜଦୁର ସଭା। 4 ଶ୍ରମ କୋଡ୍ ଲାଗୁ କରି ଶ୍ରମିକ ଆନ୍ଦୋଳନକୁ ବନ୍ଦ କରି ଦିଆଯାଇଛି। ତା ବିରୋଧରେ ହିନ୍ଦୁ ମଜଦୁର ସଭା ଅନ୍ତର୍ଜାତୀୟ ଶ୍ରମିକ ସଂଗଠନ ପାଖରେ ପ୍ରତିବାଦ କରିଛି।
ଆଜି protest on right to demonstration ଭାରତୀୟ ଶ୍ରମିକମାନଙ୍କ ପାଇଁ ଗତ 12 ବର୍ଷ ଏକ ଅଭିଶାପ ସଦୃଶ। ଏହି 12 ବର୍ଷ ମଧ୍ୟରେ ଶ୍ରମିକଙ୍କ ଅର୍ଥନୈତିକ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଲା, କାରଣ ଗତ ପ୍ରାୟ ଏକ ଦଶନ୍ଧିରେ ଶ୍ରମିକଙ୍କ ମଜୁରୀରେ କୌଣସି ପରିବର୍ତ୍ତନ ହୋଇନାହିଁ, ମିନିମମ୍ ୱେଜେସ୍ କୌଣସି ବଢ଼ିନାହିଁ, ୱେଜେସ୍ have been ଷ୍ଟାଗନାଣ୍ଟ, କିନ୍ତୁ ଜୀବନଯାପନ ପାଇଁ ଆବଶ୍ୟକ ସମସ୍ତ ବସ୍ତୁର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି।
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଡିଜି ଅଫିସ ଘେରାଉ କରିବ ଓଡ଼ିଶା ଜନତା କଂଗ୍ରେସ। ବିଜେପି ଶାସନରେ ଓଡ଼ିଶା ହିଂସାର ବାତାବରଣ ସୃଷ୍ଟି ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହାଜତ ମୃତ୍ୟୁ ହୋଇଛି। ପୋଲିସ ଉପରେ ଲୋକେ ବିଶ୍ୱାସ ହରାଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଥିଲାବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ପ୍ରମାଣିତ କରୁଛି ରାଜ୍ୟରେ ଶାସନ ବ୍ୟବସ୍ଥା ପୂରା ଢିଲା।
11 ତାରିଖ ଦିନ ଏକ ପ୍ରତିବାଦ ସଭା ଆୟୋଜନ କରାଯାଉଛି ଏବଂ କଟକଠାରେ ପୋଲିସ ଡିଜିଙ୍କର ଯେଉଁ କାର୍ଯ୍ୟାଳୟ ଅଛି ତାକୁ ଆମର ଦଳ ତରଫରୁ ଘେରାଉ କରାଯିବ ଏବଂ ତା ତରଫ ସେଇଠି ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସମୟରେ ଆମେ ମଧ୍ୟ ଆମର ପ୍ରତିବାଦ ଜଣାଇବୁ ଏବଂ ପ୍ରତିବାଦ ସଭା କରିବୁ। ଏବଂ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଏ ଚେତାବନୀ ବି ଦେଉଛୁ ଏବଂ ପୋଲିସ ଡିଜିଙ୍କୁ ବି ଜଣାଉଛୁ, ଓଡ଼ିଶାର ପ୍ରଶାସନିକ ବିଧି ବ୍ୟବସ୍ଥାକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଯଦି ଆପଣ ଓଡ଼ିଶାର ଯଦି ଯେଉଁ ଆଇନ ଶୃଙ୍ଖଳା।
ରାଜଧାନୀରେ ଚାଞ୍ଚଲ୍ୟ। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ନାବାଳିକା ସମେତ 4 ଯୁବତୀଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ଗତକାଲି ରାତିରେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଜଣେ ନାବାଳିକାଙ୍କ ସମେତ 3 ଜଣ ଯୁବତୀଙ୍କୁ ଅପହରଣ କରିବା ଉଦ୍ୟମ ହୋଇଥିବା ଅଭିଯୋଗ ଆସିଛି। ଜଙ୍ଗଲକୁ ଆମ୍ବ ଗୋଟାଇବା ପାଇଁ ଯାଇଥିବା ବେଳେ ଜଣେ 15 ବର୍ଷୀୟ ନାବାଳିକାକୁ ଅସଦାଚରଣ ସହ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଗତ 7 ତାରିଖ ସନ୍ଧ୍ୟାରେ ନାବାଳିକାକୁ ଅସଦାଚରଣ ସହ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ଗିରଫ କରି ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ଲ୍ୟାପଟପ୍ ଓ ଡାଏରୀ ବଢ଼ାଇଛି ସସ୍ପେନ୍ସ। ଦିନ ଯେତେ ଗଡୁଛି ସସ୍ପେନ୍ସ ସେତେ ବଢୁଛି। ଚନ୍ଦ୍ରିକା ଡାଏରୀ ଲେଖୁଥିବା ତାଙ୍କ ମାମୁଁ ଝିଅ ରଶ୍ମିତା କହିଥିବା ବେଳେ ପୋଲିସ ଗୋଟିଏ ଡାଏରୀ ପାଇଛି, ଯେଉଁଥିରେ ଡାଏ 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 ଲେଖାଯାଇଛି ବୋଲି ପୋଲିସ କହିଛି।
ଦେଖେଇଥିଲେ, କହିଲେ ଆପଣ ଯେଉଁ ଡାଏରୀଟା କହୁଛନ୍ତି ଏଇଟା ସେଇଟା କି? ମୁଁ କହିଲି ନା ସାର୍, ଏଇଟା ତ ପକେଟ୍ ଡାଏରୀଟା, ଏଇଟା ତ ଗୋଟେ ସାଧାରଣ ଆମେ ଭେନିଟିରେ ବି ପୁରେଇକି ନେଇପାରିବୁ। ମୁଁ କହିଲି ସେଇ ଡାଏରୀଟା ସେଇଟା ତ ଆମକୁ ଦେଖେଇଛନ୍ତି, ଆଉ ଡାଏ ଡାଏ ବି ଲେଖା ହେଇଛି, ତା ତଳକୁ ଗୋଟେ ସାଇରି ବି ଲେଖା ହେଇଥିଲା, ସାଇଡ଼୍ରେ ଡେଟ୍ ପଡ଼ିଛି, ତା ସହିତ ନୁପୁର ବୋଲି ନାଁ ବି ଲେଖା ହେଇଛି। କିନ୍ତୁ ମୁଁ ଯେଉଁ ଡାଏରୀ କଥା କହୁଛି ସେମ୍ ଡାଏରୀ, ସେ ଡାଏରୀ ସେଇଟା ନୁହଁ। କିନ୍ତୁ ମେ ବି ତା ଭିତରେ ଯେଉଁଗୁଡ଼ା ବି ଲେଖା ହେଇଥିବ ବହୁତ କିଛି ବାହାରି ପଡ଼ିବ। ଭୀମସେନ ଭାଇଙ୍କ ପାଖରେ ଚନ୍ଦ୍ରିକାର ତାଙ୍କର ଲ୍ୟାପଟପ୍ ଅଛି, ଟ୍ୟାବଲେଟ୍ ଅଛି, ଆଉ ଗୋଟେ ଆଇପ୍ୟାଡ଼୍ ମଧ୍ୟ। ସେଇଟା ଆକ୍ଚୁଆଲି ସେଇଟା ଚନ୍ଦ୍ରିକା ତାଙ୍କ ଭାଇଙ୍କର ଆଇପ୍ୟାଡ଼୍ଟା, ସେଇଟା ସେ ଭୀମସେନକୁ ଦେଇଥିଲେ। ତ ସେଇ ସବୁ ଜିନିଷ ଅଛି। ଆଉ ଲ୍ୟାପଟପ୍ ଭିତରେ ବି ବହୁତ ଜିନିଷ, ଯଦି ସେଇଟା ବି ଯଦି ଖୋଲା ହେବ ତ ସେଇଥିରେ ବି ବହୁତ ଜିନିଷ ବି ତଥ୍ୟ ବି ମିଳିଯିବ। ଚନ୍ଦ୍ରିକାଙ୍କୁ କହିଦେଇଥିଲେ ଭୀମସେନ ଭାଇ ଯେ ତୁମ ଘରେ କହିଦିଅ ଯେ ଆମେ ଆସନ୍ତା ବର୍ଷ ଏମିତି ଡିସେମ୍ବର ମାସ ବେଳକୁ ବାହାଘର କରିବୁ ବୋଲି କହିଦେଇଥିଲେ। ତ ସବୁଆଡ଼େ ଦୁଇଟା ଫ୍ୟାମିଲିକୁ ମାନେ ଯେମିତି ତାଙ୍କ ମା ଜାଣିଛନ୍ତି, ଭାଇ ଜାଣିଛନ୍ତି, ତ ସେଇଥିପାଇଁ ହିଁ ତ ସିଏ ଭଉଣୀକୁ କହିଲେ ନା ଯେ ତମେ ରେଡ଼ି ହୁଅ ବୋଲି।
ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ବିରୋଧରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ମିଳିତ ତଲାସୀ ଅଭିଯାନ ସମୟରେ ବିପୁଳ ପରିମାଣର ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଜବତ ସାମଗ୍ରୀ ମଧ୍ୟରେ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ ଏବଂ ମାଓବାଦୀଙ୍କ ନିତ୍ୟ ବ୍ୟବହାର୍ଯ୍ୟ ବିଭିନ୍ନ ସାମଗ୍ରୀ ଜବତ ହୋଇଛି।
ଜଏଣ୍ଟ ଅପରେସନ ଆମେ ପଠାଇଥିଲୁ DVF और BSF ମିଶିକି। ସରେଣ୍ଡର ନକ୍ସଲ୍ସ ଇଣ୍ଟରୋଗେସନ ଉପରେ ଯାହା ଖବର ମିଳିଥିଲା ତା ଉପରେ ଅପରେସନ ଚାଲିଥିଲା। ଆଜି ଗୋଟେ ବଡ଼ା ସଫଳତା ମିଳିଛି in terms of Maoist dump recovery. ଗୋଟେ ଇନସାସ୍ LMG ଅଛି, ଇନସାସ୍ ରାଇଫଲ ଦୁଇଟା ଅଛି, IED tiffin bomb ଦୁଇଟା ଅଛି, IED 1 number, grenade और ଅନ୍ୟ 32 ପ୍ରକାର ଜିନିଷ ମିଳିଛି। ଏ ଅଲରେଡ଼ି ମାଓଇଷ୍ଟ ମୁକ୍ତ ହେଇଥିଲା ମାଲକାନଗିରି। ଏବେ ଗୋଟେ ସଫଳତା ମିଳିଛି କି ଯାହା ବି ତାଙ୍କର ସାମଗ୍ରୀ ଅଛି, ୱେପନ୍ସ ଅଛି, ଇଏ ପୋଲିସ ପାଇଁ ଗୋଟେ ସଫଳତା ଅଛି।
ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର। ବରଗଡ଼ ସହର ଗୋଶାଳା ଛକ ନିକଟସ୍ଥ ଏକ ପ୍ରାଇଭେଟ୍ ହସ୍ପିଟାଲ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ମୃତ ମହିଳା ଜଣକ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାତୀସର ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସ୍ତ୍ରୀ ସୃଷ୍ଟିପ୍ରଭା ପ୍ରଧାନ।
ପ୍ରେଗନେଣ୍ଟ ଥିଲାବେଳେ ଚେକଅପ୍ କରାଇବାର ଲାଗି ହେଇଥିଲା। ଡକ୍ଟର ତାହାକେ କହିଲେ କି ସିଜେରିଆନ୍ କରିଦେମା ଏଚକା ବୋଲି କରି। ସିଜେରିଆନ୍ ପରେ ବେବି ତ ବାହାରିଲା ଭଲ କରି, ମୋ ନାନୀକେ ଓଟିରୁ ବାହାର କରା ନାଇଁ ହୋଇ ଆଉ ତାରପରେ ଆମକୁ କିଛି କୁହା ବି ନାଇଁ ହୋଇ। 5:30ରେ ଆମକୁ କୁହାଗଲା କି ତାକେ ବ୍ଲଡ଼ ଦରକାର ବୋଲି, ଆମେ ବ୍ଲଡ଼ ଆରେଞ୍ଜ କଲୁ। ଆକ୍ଚୁଆଲି ସେମାନେ ଭୁଲ କରିଦେଇଥିଲେ, ଯେତେବେଳେ ଅପରେସନ୍ କରିଥିଲେ ତାର ବ୍ଲାଡରକେ କାଟି ଦେଇଥିଲେ ବୋଲେ ସେନୁ ବ୍ଲିଡ଼ିଂ ବନ୍ଦ ନାଇଁ ହେଲା। ଆଉ ବ୍ଲାଡରକେ ତ କାଟିଥିଲେ ଭୁଲରେ, ଫେର ସେଟାକେ ୟୁଟେରସ୍ରେ ଯୋଡ଼େଇ ଦେଲେ ବୋଲେ ତାର ୟୁଟେରସ୍ ବି ଇନଫେକ୍ସନ୍ ହେଇଗଲା। ଆଉ ତାରପରେ ଆମକୁ ହିଁ ବ୍ଲିଡ଼ିଂଟା ବନ୍ଦ ଅଛେ ବୋଲି ଦେଖାବାର ଲାଗି ତାର ଭିତରେ ଗଜ କପଡ଼ା ଭରା ହୋଇଥିଲା ବୋଲେ ସେ ଗଜ କପଡ଼ାଟା ହିଁ ଯେନ୍ ଡକ୍ଟର ଭରି ନେଇଥିଲେ, ସେଥିଲାଗି ବୋଲି ତାର ଟୋଟାଲ ବଡି ଇନଫେକ୍ସନ୍ ହେଇଗଲା ଆଉ ଗୋଟେ ଗୋଟେ କରି ସବୁ ଅର୍ଗାନ ଫେଲିଓର ହେତିଲ ଗଲା। ଏତ୍କି ଦିନ ତକ ସେ 13 ତାରିଖ ନୁ ହିଁ ଏତ୍କି ଦିନ ତକ, ମାନେ କାଲି 10 ବଜେ ତକ ସେ ସଂଘର୍ଷ କରିଛେ, ଜିଇବାର୍ ଲାଗି ବହୁତ ଚେଷ୍ଟା କରିଛେ।
ଦାବି ଦେଖୁନ୍, ଇହାଦେ ମୋର୍ ଯୁଡ଼େ ଛୁଆ ଅଛନ୍, ବୁଢ଼ା ବାପାଟେ ଅଛି, ମୁଇଁ ଇହାଦେ ଏକଲା ହେଇଗଲି। ଗୋଟେ 6 ବର୍ଷିଆ ଛୁଆଟେ, ଗୋଟେ ଇହାଦେ ଛୋଟ ଛୁଆଟେ ଅଛି। ମୋତେ ନ୍ୟାୟ ମିଲୁ, ସେ ମୋର୍ ଛୁଆ କେନ୍ତା କରି ପୋଷମି ମୁଇଁ, ଇଏ ତାର୍ ଭବିଷ୍ୟତ।
ପାଣି ପାଇଁ ଜାତୀୟ ରାଜପଥ ଅବରୋଧ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଦେଇ ଯାଇଥିବା 153 ବି ଜାତୀୟ ରାଜପଥର ସଜରାସାହିଠାରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ପାନୀୟ ଜଳ ସଙ୍କଟର ସ୍ଥାୟୀ ସମାଧାନ ଦାବିରେ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଛନ୍ତି। ବାଗଡ଼ିଆ ଥାନା ସଜରାସାହି ଗାଁରେ ଦୀର୍ଘଦିନ ହେଲା ପାନୀୟ ଜଳ ସଙ୍କଟ ଦେଖାଦେଇଛି।
ସରପଞ୍ଚକୁ ବାରମ୍ବାର କହିଛି, ସରପଞ୍ଚ ଫେରିବି ମ୍ୟାଡ଼ାମକୁ ଡକେଇ ସେଦିନ ପାଣି ଦେବେ ବୋଲି, ସୋମବାର ସୁଦ୍ଧା ଦେବେ ବୋଲି କହିଥିଲେ, କିନ୍ତୁ ଆଜି ଯାକେ ଏଇ ଆଜି ମଙ୍ଗଳବାର ହେଲା, କିଛି ବି କାମ ତାଙ୍କର ହେଇପାରିଲାନି। ଯେଉଁଟାକି ପୁଣି ଆଉ ଗୋଟେ ପଡ଼ାବାଲା, ଆମର ପାଖ ପଡ଼ାବାଲା, ସେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି। ପାଣି ପାଇଁ ତ ଗାଈ ଗୋରୁ ପାଣି ପାଉନାହାନ୍ତି, ଆମ ଲୋକମାନେ ପାଣି ମାନେ ଚଳିବା ପାଇଁ ହଇରାଣ, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ। ଆଉ କ'ଣ।
ତାଙ୍କର ପାଣି ଘୋର ସମସ୍ୟା। ଆମ ଗାଁର ବି ପାଣି ପାଇଁ ବହୁତ ସମସ୍ୟା ଅଛି, ଯେହେତୁ ପ୍ରବଳ ଖରା ଯୋଗୁଁ ପାଣି ଟିକେ ପାଇପାରୁନାହାନ୍ତି। ମୁଁ ସରକାରକୁ ଅନୁରୋଧ କରୁଛି ଯେ ଆମ ଗାଁର ଆଉ କୁମରନଗର 14 ନମ୍ବର ୱାର୍ଡ଼ର ପାଣି ସମସ୍ୟା ଟିକେ ସୁବିଧା କଲେ ଆମ ଗ୍ରାମବାସୀ ବୃନ୍ଦ ଉପକୃତ ହେବୁ।
ଆଜ୍ଞା, ପାଣି ପାଇଁ ବସିଛୁ 2 ବର୍ଷ ହେଲାଣି। ଏଠି ଟାଙ୍କି ପାଣି କାମ ସରିଗଲାଣି, ତାପରେ ପାଣି ଟୋପେ ବି ଆମେ କେବେ ପାଇଲୁନି। ଛୁଆ ପିଲାମାନେ ପାଣି ପିଇବାକୁ ପାଇଲେନି, ରୋଷେଇବାସ ବ୍ୟବସ୍ଥା କେବେ ହେଇପାରୁନି ଠିକରେ, ଦେହ ପାଣି ତ ଟିକେ ପାଇପାରିଲୁନି। ତାପରେ ସରପଞ୍ଚକୁ ଅଭିଯୋଗ କରିଥିଲୁ ଯେ ପାଣି ବ୍ୟବସ୍ଥା ଆମ ପାଇଁ କର। ତାପରେ ସରପଞ୍ଚ ବି ଆଉ ଶୁଣି ନଥିଲେ। ତାପରେ ବ୍ଲକ ଯାଇଥିଲୁ, ବ୍ଲକରେ ବି ସେ ଶୁଣି ନଥିଲେ। ତାପରେ ସରପଞ୍ଚକୁ ଆଉ ଥରେ କହିଥିଲୁ ଯେ ମ୍ୟାଡ଼ାମ, ପାଣି ଆମର ଅସୁବିଧା ହେଉଛି, ପାଣି ଆମ ପାଇଁ ସୁବିଧା କର। ସେ କହିଲେ ଯେ ଆମେ ତ ଯାହାକୁ କହିଲୁ ପାଣି ସୁବିଧା କଲେନି, ତାପରେ ତମେ ତମ ସୁବିଧା କର। ହେଲେ ପାଣି ଟିକେ ପାଇଁ ସବୁଦିନ ଆଜ୍ଞା ଡହଳ ବିକଳ ହେଲୁ ଆମେ, ଆମକୁ ପାଣି ଟିକେ ମିଳିପାରୁନି, ପାଣି ପାଇଁ ତମେ ସୁବିଧା କର।
ବଲାଙ୍ଗୀର ଗାନ୍ଧୀନଗର ପଡ଼ାଠାରେ ମର୍ମନ୍ତୁଦ ଦୁର୍ଘଟଣା। ମା ଝିଅଙ୍କୁ ଚାପିଦେଲା ଟ୍ରକ୍। ମାଙ୍କୁ ସ୍କୁଟିରେ ନେଇ ହସ୍ପିଟାଲ ଛାଡ଼ିବାକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ମୃତକ ହେଲେ ତାଳପାଲିପଡ଼ାର ସୁନିତା ନାଗ ଓ ଶ୍ରୁତି ନାଗ। ସୁନିତା ନାଗ ଏକ ଘରୋଇ ହସ୍ପିଟାଲରେ କର୍ମଚାରୀ ଥିଲେ। ମାଙ୍କୁ ହସ୍ପିଟାଲ ଛାଡ଼ି ଯାଉଥିବା ବେଳେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପରିକ୍ରମା ମାର୍ଗ ପାଇଁ ବଡ଼ ବଡ଼ କୋଠା ଘରକୁ ଉଚ୍ଚ ସମ୍ପନ୍ନ ବୁଲଡୋଜର ଦ୍ୱାରା ଭଙ୍ଗାଯାଇଛି। ଏହାଦ୍ୱାରା ମନ୍ଦିର ବେଢ଼ା ପ୍ରାଚୀରୀର ବଡ଼ ଫାଟ ସହ ଶିବଗଙ୍ଗା ପୁଷ୍କରିଣୀ ସୁରକ୍ଷା ପ୍ରାଚୀରୀର 15 ଫୁଟ ଲମ୍ବର ଫାଟ ସୃଷ୍ଟି ହୋଇଛି। ମନ୍ଦିର ପରିଧିଠାରୁ 10ରୁ 15 ଫୁଟ ବ୍ୟବଧାନରେ ଉଚ୍ଚ ସମ୍ପନ୍ନ ବୁଲଡୋଜର ଭାଙ୍ଗୁଥିବାରୁ ଶହ ଶହ ବର୍ଷର ବାବାଙ୍କ ମୁଖ୍ୟ ମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି।
ଭଙ୍ଗା ହଉ, କିଛି କଥା ନାହିଁ, ସୁଚାରୁ ରୂପେ ଠାକୁରଙ୍କର କାମ ହଉ, କିନ୍ତୁ ମନ୍ଦିରର 10 ଫୁଟ ଛାଡ଼ି ଯେଉଁ ମନ୍ଦିର ଭଙ୍ଗା ହେଉଛି, ପଣ୍ଡାମାନଙ୍କ ଘର ସବୁ ଭଙ୍ଗା ହେଉଛି, ତାର ଯେଉଁ ଆବାଜଟା ମନ୍ଦିର ଉପରେ ପଡ଼ିବ। କାହିଁକିନା ବହୁତ ଦିନ ପୁରୁଣା ମନ୍ଦିର ଇଏ, କାନ୍ଥ ଫାନ୍ଥ ସବୁ ଫାଟିଲେଣି। ଏବେ ଯେଉଁ ନୂଆ ବାଗା ହେଇଥିଲା, ଇଏ କାନ୍ଥ ଫାନ୍ଥ ଫାଟିଲେଣି। ସେ ତ କେତେ ବର୍ଷର ମନ୍ଦିର। ଏ ମନ୍ଦିରକୁ ଲକ୍ଷ୍ୟ ରଖିକି ପ୍ରତ୍ନତତ୍ତ୍ୱ ବିଭାଗ ସୁଚାରୁ ରୂପେ ଧୀରେ ଧୀରେ ହିସାବରେ ଭାଙ୍ଗୁ।
ଆଖଣ୍ଡଳମଣିଙ୍କ ପୀଠରେ, ବାବାଙ୍କ ପୀଠରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। 27 ଗୋଟି ପ୍ଲଟ୍ ସ୍ଥିରୀକୃତ ହୋଇଥିଲା ଉଚ୍ଛେଦ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା 14 ଗୋଟି ପ୍ଲଟ୍ରୁ ଆମେ ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛୁ। ବାକି କେତୋଟି ପ୍ଲଟ୍ରେ ବର୍ତ୍ତମାନ ଟିକେ କ୍ରିଟିକାଲ ଆମେ ଷ୍ଟେଜ୍ରେ ପହଞ୍ଚିଛନ୍ତି, କାହିଁକି ସରୁ ଗଳି ରହିଛି, ଘର ଘର ଗୁଡ଼ିକ ମଧ୍ୟ ଯୋଡ଼ି ହେଇକି ରହିଛି। ତେଣୁ ତର୍ଜମା କରାଯାଇକି କିଛି ଜାଗାରେ ମୋର ମାନୁଆଲ ପଦ୍ଧତିରେ, ମାନୁଆଲ ବ୍ରେକର ମାଧ୍ୟମରେ ଆମକୁ ଭାଙ୍ଗିବାକୁ ପଡ଼ୁଛି, କିଛି ଜାଗାରେ ମେକାନାଇଜ୍ ମଧ୍ୟ ଅଛି।